ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଓ 5Tର ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୁଗ୍ମ ସଚିବ ଯାମିନୀ ଷଡ଼ଙ୍ଗୀ, ଓଡ଼ିଶା ମେଡିକାଲ ବୋର୍ଡର ନିର୍ଦ୍ଦେଶିକା ରୂପା ରୋଶନ ସାହୁ ଏବଂ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଆଜି ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସମୀକ୍ଷା କରିଥିଲେ। ଏହି ଟିମ୍ ଆନ୍ତର ବହିର୍ବିଭାଗ ସହ 6ଟି ମହଲା ବିଶିଷ୍ଟ ମାତୃ ଓ ଶିଶୁ ମଙ୍ଗଳ ବିଲ୍ଡିଂ, ମହିଳା ଭେଷଜ ୱାର୍ଡ, ଶଲ୍ୟ ବିଭାଗ ପରିଦର୍ଶନ କରି ରୋଗୀ ଓ ସମ୍ପର୍କୀୟଙ୍କ ସହ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆଲୋଚନା କରିଥିଲେ। ହସ୍ପିଟାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ନିରାମୟ ଯୋଜନାରେ ରୋଗୀଙ୍କୁ ଔଷଧ ଯୋଗାଣ, ଠିକା କର୍ମଚାରୀଙ୍କୁ ଥଇଥାନ, ପରିମଳ ବ୍ୟବସ୍ଥା ସମ୍ପର୍କରେ ଏହି ଟିମ୍ ସିଡିଏମ୍ଓଙ୍କୁ ଅବଗତ କରାଇଛନ୍ତି।
ମୋ ସରକାର ଇନିସିଏଟିଭରେ ଫିଡବ୍ୟାକ୍, ପେସେଣ୍ଟର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍, ଟ୍ରିଟମେଣ୍ଟ ମାନେ ବିହେଭିୟର ମେଡ଼ିକାଲ ଫ୍ରାଟର୍ନିଟିର କେମିତି ରହୁଛି ସର୍ଭିସେସ୍ ହିସାବରେ, ସିଡିଏମ୍ଓ ସାଙ୍ଗରେ ଆଡମିନିଷ୍ଟ୍ରେଟିଭ ସେଟଅପ୍ରେ ଯେଉଁ ବି ମେଡ଼ିସିନର कोई ଗ୍ୟାପ୍ ଅଛି ବଗେରା ଉପରେ ଡିସ୍କସନ୍ ହେଲା। ସିଡିଏମ୍ଓ ସାଙ୍ଗରେ ଡିସ୍କସନ୍ ହେଇଛି, ଯେଉଁ ବି ହସ୍ପିଟାଲର ଇସ୍ୟୁ ଅଛି, ଯେଉଁ ଷ୍ଟେଟ୍ ଲେଭେଲରେ ଯିବା କଥା और ଯାଇକରି ଅଛି, ସେଟା ପେଣ୍ଡିଂ ଅଛି କୋଇ ଇସ୍ୟୁର, ସେଟା ଉପରେ ଡିସ୍କସନ୍ ହେଲା।
ଯେଉଁ ରୋଗୀ ଆମ ପାଖକୁ ଆସୁଛି, ଶତକଡ଼ା 100କୁ 100 ସେ ହସ୍ପିଟାଲ ଔଷଧ ବ୍ୟବହାର କରିପାରିବ, ଯେମିତି ପାଇପାରିବ ଏବଂ ସିଏ ବିନା ଅସୁବିଧାରେ ଖୁସି ମନରେ ହସି ହସି ଭଲ ହେଇ ଘରକୁ ଫେରିବ, ସେଇଟା ହିଁ ଆମର ପ୍ରଥମ ଉଦ୍ଦେଶ୍ୟ। ମୁଁ ଅବଗତ କରେଇଛି, ଆଜି ଯେଉଁ ହାଇ ପାୱାର ଟିମ୍ ଆସିଥିଲେ, ସେମାନଙ୍କୁ ଡାକ୍ତର ଅଭାବ, ଆଟେଣ୍ଡାଣ୍ଟ ମାନଙ୍କର ସମସ୍ୟା, ରିକ୍ରୁଟମେଣ୍ଟର ପ୍ରୋବ୍ଲେମ୍, ଔଷଧର ସବୁ ପ୍ରୋବ୍ଲେମ୍ ବିଷୟରେ ସେମାନେ ଆଲୋଚନା କରିଛନ୍ତି ଏବଂ ସହୃଦୟ ସହିତ ଡେଫିନେଟ୍।